ସ୍ତ୍ରୀ ଜ୍ୟୋତ୍ସ୍ନା, 2 ବର୍ଷର ଝିଅ ଇଶାରାଣୀକୁ ଜୀବନଠୁ ବି ଅଧିକ ଭଲ ପାଉଥିଲେ ଲିଙ୍ଗରାଜ। ସୋସିଆଲ ମିଡିଆରେ ପରିବାରର ଏହି ରିଲ୍ସକୁ ଦେଖିଲେ ଏହା ସ୍ପଷ୍ଟ ବାରି ହୋଇପଡୁଛି। ହେଲେ ମାତ୍ର 2 ଘଣ୍ଟା ଭିତରେ ବଦଳିଗଲା ସବୁକିଛି। ଘରେ ପହଞ୍ଚିବା ପରେ ହଠାତ୍ ହିଂସ୍ର ହୋଇଗଲେ ଲିଙ୍ଗରାଜ। ଝିଅକୁ ମୋବାଇଲ ଚାର୍ଜରରେ ତଣ୍ଟି ଚିପି ହତ୍ୟା କରିବା ପରେ ସ୍ତ୍ରୀକୁ ହାତୁଡ଼ିରେ ପିଟି ମାରିଦେଲେ। ଏହାପରେ ନିଜେ ଦଉଡ଼ି ଲଗାଇ କଲେ ଆତ୍ମହତ୍ୟା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୋୟାପୁଟର ଏହି ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣାସ୍ଥଳରୁ ମୋବାଇଲ ଚାର୍ଜର, ହାତୁଡ଼ି ଜବତ କରିବା ସହ ମୃତଦେହ ଉଦ୍ଧାର କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ଅନଲାଇନ ଗେମ୍ରେ ଟଙ୍କା ହାରିବା ପରେ ପାରିବାରିକ ଝଗଡ଼ା ଯୋଗୁଁ ଏପରି କାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଛି। ଘରୁ ପୋଲିସ ମୋବାଇଲ ଓ କମ୍ପ୍ୟୁଟର ଜବତ କରି ତଦନ୍ତ ଆରମ୍ଭ କରିଛି।
କିଛି ବି ଜଣାପଡ଼ୁନାହିଁ। 2 ଘଣ୍ଟାର କାମ, ସମସ୍ତେ ଏବେ ଖାଇକରି ଗଲା ଭିତରେ, ଏ 2 ଘଣ୍ଟା ଭିତରେ ତାଙ୍କେ କ'ଣ ଭାବିଦେଲେ, କେମିତି ଡିସିସନ୍ ନେଇଗଲେ, 2 ଘଣ୍ଟା ଭିତର କଥା। ଝିଅକୁ ମାରିଦେଲା, ମାଇକିନାକୁ ମାରିଦେଲା, ତାପରେ ସେ ମରିଯାଇଛି। ଆଉ ଚାପ ତ କିଛି ନାହିଁ, ଖାଇବାକୁ ଅଛି, ପିଇବାକୁ ଅଛି, ସେ ଗାଡ଼ି ଆଣିଛି, ବାଇକ୍ ଆଣିଛି, ଋଣ ବାଡ଼ି କିଛି ଅଛି ବୋଲି ଆମେ ଜଣାନୁ, ଆମକୁ କହିଲେ ତ ଜାଣିବୁ।
ମୋ ସେ ସାନ ଝିଅଟା କହିବୁ, ତାକୁ ଏଠି ବାନ୍ଧି ଦେଇକିନା ମାରି ଦେଇଛି, ଖଟରେ ଶୁଆଇ ଦେଇଛି। ତାପରେ ତା ସ୍ତ୍ରୀକୁ ବି ତା ସୋଫା ସେଟ୍ରେ ଶୁଆଇ ଦେଇଛି। ତାପରେ ସେ ରୁମ୍ ଭିତରକୁ ଯାଇ ଫାଶୀ ମରିଯାଇଛି। କ'ଣ ଚାପ ଭାଇ? ଏବେ ରିସେଣ୍ଟଲି ଏଠି ଗାଡ଼ି, ବାଇକ୍ ସବୁ ଆଣୁଛୁ, ପଇସାରେ ପ୍ରୋବ୍ଲେମ୍ ନାହିଁ, ଖାଇବାର ପ୍ରୋବ୍ଲେମ୍ ନାହିଁ। 2 ଘଣ୍ଟା ଭିତରେ କ'ଣ କରିଛି ଆମେ କିଛି ବୁଝିପାରୁନୁ ତା କଥା। କ'ଣ କି ଆଜ୍ଞା, ତା ମନ କଥା ଆମେ କେମିତି କହିପାରିବୁ ଆଜ୍ଞା? ସେ ଖେଳୁଛି, କ'ଣ କରୁଛୁ, ଆମେ ତ ଅନଲାଇନ୍ ବୋଲେ କ'ଣ ଜାଣିନୁ। ସେ କମ୍ପ୍ୟୁଟର ଭିତରେ କ'ଣ, ଆମେ ତ ସେ କମ୍ପ୍ୟୁଟର ଧରିନୁ କେବେ, ଆମେ ଜାଣିବୁ କେମିତି?
ଆଜ୍ଞା, କିଛି ବି ଜଣା ନାହିଁ। ପରଦିନ ପର୍ଯ୍ୟନ୍ତ ଝିଅକୁ କଥା ହେଇଛୁ ଆଜ୍ଞା ଆମେ। 6ଟା 7ଟା ବେଳକୁ ଫୋନ୍ ଆଇଲା ଯେ କବାଟ ଭାଙ୍ଗିକରି କାଢୁଛୁ ବୋଲିକରି। ଅସୁବିଧା ବୋଲେ ସେ ସେଲ୍ରେ ଖେଳା ଖେଳି କରୁଛୁ ବୋଲି ଶୁଣୁଛୁ ଖାଲି ସିନା, ଆମେ ସେଲ୍ ବିଷୟରେ କିଛି ବି ଜାଣିନୁ। ନାଇଁ, କେବେ ବି ସେ ମାଡ଼ଗୋଳ ଲାଗବାର ନାହିଁ। ସେ ଆଇଲୁ, ହସ ଖୁସିରେ ଆଇବୁ, ହସ ଖୁସିରେ ଏକା ଯିବୁ ସମଧି ସବୁ। ଆହୁରି ଆମେ ଆସିଥିଲୁ 15 ଦିନ ଆଗରୁ ଏଠି। ଝିଅକୁ ଚୁଟି କାଟିଗଲେ, ଲଣ୍ଡା ଦେହରେ ଅଛି ଦେଖ।
ମୃତ ଲିଙ୍ଗରାଜ ବିଷୋୟୀ ମୋବାଇଲ ବିକ୍ରୟ କରିବା ସହ ମରାମତି କରୁଥିଲେ, ଭଲ ରୋଜଗାର କରୁଥିଲେ। ସମ୍ପର୍କୀୟ ଓ ପରିବାର ମଧ୍ୟରେ ମଧ୍ୟ ସେମିତି କିଛି ତିକ୍ତତା ନଥିଲା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିଲା ମଧୁର ସମ୍ପର୍କ। ହେଲେ ଏମିତି କ'ଣ ହେଲା ଯେ ଏତେ ନୃଶଂସ ହୋଇ ଉଠିଲେ ଲିଙ୍ଗରାଜ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଗେମ୍ରେ ହାରି ଅନେକ ଋଣ ବି କରିଥିଲେ ଲିଙ୍ଗରାଜ। ଏହି କାରଣରୁ ଘରେ ଝଗଡ଼ା ଲାଗିଥାଇପାରେ ବୋଲି ସମ୍ପର୍କୀୟ ସୂଚନା ଦେଇଛନ୍ତି। ସେପଟେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କିଛି ସୁରାକ ମିଳିବ ବୋଲି କହିଛନ୍ତି କୋରାପୁଟ ଡିଏସ୍ପି।
ଆମେ ଜାଣିବା ପ୍ରକାର ତ ସେମାନେ ଦୋକାନ ଅଛି, ବ୍ୟବସାୟ କରି ଭଲ ଚଳୁଥିଲେ। କିନ୍ତୁ ମୁଁ ଜାଣିବା ପ୍ରକାର କ'ଣ ସେ ଅନଲାଇନ୍ ବିଜନେସ୍ କରିକି ଯେଉଁ ଖେଳ ଫଳରେ ମାତିକି ଟିକେ ପଇସା ପତ୍ର ଖର୍ଚ୍ଚାନ୍ତ ହେଇକି ଟିକେ ବାକି ବକର ହେଇଥିଲା ବୋଲିକି ସେ ଏଭଳିଆ ଷ୍ଟେପ୍ ନେଇଯାଇଥାଇପାରେ। ବହୁତ ଦୁଃଖର ବିଷୟ, କିନ୍ତୁ ଏଭଳିଆ ଷ୍ଟେପ୍ ନେଇଯାଉଛନ୍ତି ଆଜିକାଲି ଯୁବପିଢ଼ିମାନେ। ଆମକୁ ଦେଖିଲେ ବି ଦୁଃଖ ଲାଗୁଛି ଆଉ କଷ୍ଟ ଲାଗୁଛି। କାଲିଠାରୁ ଅନେକ ଲୋକ ସମସ୍ତେ ଆମେ ବି ଏଠି ଭୋକ ଉପାସରେ ପଡ଼ିକି ଅଛୁ। ବହୁତ ଦୁଃଖଦ ବିଷୟ ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆମର ଅଞ୍ଚଳରେ।
କ'ଣ ଗୋଟେ ପାରିବାରିକ ଗଣ୍ଡଗୋଳ ହେଇଛି, ଯାହାଫଳରେ ସେ ହଠାତ୍ ସଡନ୍ ପ୍ରୋଭୋକେସନରେ ସେ ହାତୁଡ଼ି, ଗୋଟେ ହାମର ବି ସାଇଡ଼୍ରେ ଆମେ ସେଟା ଜପ୍ତି ହେଇଛି। ହାମର ଦ୍ୱାରା ତା ମୁଣ୍ଡରେ ଆଘାତ ହେଇଯାଇଛି। ତାପରେ ସବସିକ୍ୱେଣ୍ଟଲି ତାକୁ ଷ୍ଟ୍ରାଙ୍ଗୁଲେସନ୍ କରାହେଇଛି ମୋବାଇଲ ଚାର୍ଜର ଦ୍ୱାରା ଏବଂ ତାପରେ ତା ଝିଅଟାକୁ ବି ମାରି ଦିଆଯାଇଛି। ତାକୁ ବି ଦଉଡ଼ି ତାର ବେକରେ ଲିଗେଚର ମାର୍କ ଅଛି, sufficient ligature mark. Subsequently out of frustration ତାପରେ ସେ ନିଜେ ଦଉଡ଼ି ଦେଇକି କମିଟେଡ୍ ସୁଇସାଇଡ୍ କରିଛି। ଆଉ ତାର ଝିଅର ମୋବାଇଲ, ୟାର ମୋବାଇଲ, ତାର ସିଷ୍ଟମ୍ ଏବଂ ବିଭିନ୍ନ ପ୍ରକାର ତାର ଯାହା ଇନକ୍ରିମିନେଟିଂ ଆର୍ଟିକେଲ ଅଛି। ବାକି ସେ କେଉଁଠି ଖେଳୁଥିଲା, କାହା ସହିତ ଖେଳୁଥିଲା, କେତେ ଧାର ଉଧାର ଅଛି, ସେ ବିଷୟରେ ଏବେ ଟୋଟାଲ ଆମ ପାଖରେ ଡାଟା ନାହିଁ। ସେଟା ତଦନ୍ତ ସାପେକ୍ଷ ହେଇଛି।
ନିଜର 2 ବର୍ଷ ଝିଅକୁ ହତ୍ୟା କରିବା ପରେ ସ୍ତ୍ରୀକୁ ମଧ୍ୟ ନିର୍ମମ ଭାବେ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିବାର ଘଟଣାର କ'ଣ ରହିଛି କାରଣ? ଏହା ଅନଲାଇନ୍ ଜୁଆ ହେଇପାରେ କି ନା ପରିବାର କନ୍ଦଳ ହେଇପାରେ କି? ଏମିତି ବିଭିନ୍ନ ପ୍ରଶ୍ନ ଏବେ ଉଠିଛି ଏହି ହତ୍ୟାକାଣ୍ଡର। ତେବେ ଏହା ପୋଲିସ ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।